ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଦ୍ୱାର ସାହି ଦେଇ କଲ୍ୟାଣସିଂହପୁର ସଦରକୁ ସଂଯୋଗ କରୁଥିବା କଲ୍ୟାଣୀ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ର ଗାର୍ଡୱାଲ ସଟର ପ୍ଲେଟ୍ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ନାମ ହେଲା କାସରୀ ମାଝୀ, ବୟସ 55 ବର୍ଷ। ସେ କାଶୀପୁର ବ୍ଲକର ମଣିଷଗାଁ ପଞ୍ଚାୟତର ସିଙ୍ଗାରୀ ଖଡ଼କା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛି। ତେବେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି।
କ'ଣ ଘଟଣା ହେଇଛି? ଶ୍ରମିକ ଜଣେ ଚାପି ହେଇକି ମରିଯାଇଛନ୍ତି, କ'ଣ?
ଆଙ୍କର କାଶୀପୁର ବ୍ଲକ ମନୁଷଗାଁ ପଞ୍ଚାୟତ, ତାଙ୍କର ନିଜ ଗାଁ ହେଉଛି ସିଙ୍ଗେର ଖଡ଼କ। ଏ ଲୋକର ନାଁ ହେଉଛି କାସାରୀ ମାଝୀ। ଏ ଲୋକ ଏଠି କାମ କରିବା ପାଇଁ ଆସିଥିଲା, କୁଲି ଆସିଥିଲା। ଆର ପାଖରେ ବେଶୀ କାମ କରୁଥିଲେ ଆଗଠୁ। ଏ ଲୋକ ସଟର ପ୍ଲେଟ୍ ବାନ୍ଧୁଥିଲା, ଜଣେ ହିଁ ବାନ୍ଧୁଥିଲା ସଟର ପ୍ଲେଟ୍। ସଟର ପ୍ଲେଟ୍ ତାର ଉପରେ ଖସି ଯାଇକରି ପଡ଼ିକରି ମରିଛି। ଆଜିକି 3 ଦିନ ହେଲା ଖବର ପାଇକରି ତାଙ୍କର ଘରର ଫ୍ୟାମିଲି ଆଜି ଆସିଛନ୍ତି।
ବର୍ତ୍ତମାନ
ମାଲା ସୁଟାଇବୁ ବୋଲି ଜଗିଛନ୍ତି ଆଉ।
ହେଲେ ଦାୟୀ କାହାକୁ କରିବେ କି ଆପଣ?
ଦାୟୀ କାହାକୁ ଆର୍ କରିବୁ? ସେ ଯିଏ ଠିକାଦାର ତାକୁ ଆଉ ହେଲା।
ଖବର କେବେ ପାଇଲେ ଆପଣ?
ନାଇଁ, ତାଙ୍କର ସୁପରଭାଇଜର ଗୋଟେ ଡାକବାକ ଆସିଥିଲା।
ଏ ଘଟଣା କେବେ ହେଇଛି ନା ଆଜି ଜଣାପଡ଼ିଲା?
ଆଜି 3 ଦିନ ହେଲା ପରେ ଆଜି ଜଣାପଡ଼ିଛି।
ପୋଲିସ କ'ଣ କହିଲେ ଏ ବିଷୟରେ?
ପୋଲିସ କିଛି କହିନାହାନ୍ତି।
କାମ କରଲା ଭିତରେ ବୋଧେ ସିଏ ପ୍ଲେଟ୍ ଚାପିକିରି ମରିଯାଇଛି। ଆଜି ପାହାନ୍ତିଆ ବେଳକୁ ଆମେ 4ଟା ବେଳକୁ ଖବର ପାଇଲୁ। ଆସିକି ଦେଖିଲୁ ସିଏ ପ୍ଲେଟ୍ ତଳେ ପଡ଼ିଛି। ତାପରେ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ବ୍ୟବସ୍ଥା ଚାଲିଛି। ପୋଷ୍ଟମର୍ଟମ୍ କଲା ପରେ ସିଏ ଡେଡ଼୍ ବଡ଼ି ଗାଁକୁ ନିଆହେବ ଆଉ ତାର କ୍ଷତିପୂରଣ, ତାର ନେବା ଆଣିବା ଦାୟିତ୍ୱ ସବୁ ସିଏ ବହନ କରିବା ପାଇଁ ଇଏ କଲା। ତାପରେ ତା ଯେଉଁ 3 ମାସ ନା 2 ମାସ କାମ କରୁଛି, ତାର ପଇସା ପତ୍ର ସେ ପେମେଣ୍ଟ କରିବା ପାଇଁ ଇଏ କଲା।
ଏଥିପାଇଁ ଦାୟୀ କାହାକୁ ଦେବେ କି ଆପଣ?
ଦାୟୀ ତ କାହାକୁ କରିବେ ଆଜ୍ଞା? ଦାୟୀ ହେଇଗଲା ବେଳକୁ ସିଏ ତାର ପେଟ ପାଇଁ ଆସିଛି। ସିଏ ଶ୍ରମିକ ଲୋକ ହିସାବରେ ଶ୍ରମିକ କାମ କଲା ଭିତରେ ସିଏ ଦୁର୍ଘଟଣା ହେଇଛି। ତେଣୁକରି ଦାୟୀ ଆଉ କାହାକୁ କରିବ?
କେବେ ମାନେ ପଡ଼ିକି ମରିଛି?
ମାନେ ଆମେ ତ ଖବର ପାଇଲୁ ଆଜି। ଘଟଣା ଜାଗାରେ ଥିଲେ ଆମର ଲୋକ କିଏ ଥିଲେ ନା ଆମେ ଥିଲେ ତ ଜାଣବା ଯେ ସେ କାଲି ବି ବୋଲେ ବି ହଁ, ଆଉ ପରଦିନ ବୋଲେ ବି ହଁ, ବୁଝିଲେ କି ନାହିଁ? ତେଣୁକରି ଆମକୁ ଯେଉଁ ସିଏ ଅନର ଏକା ହିଁ ଡାକି ପଠେଇଲା, ଖବର ପଠେଇଲା।
କ୍ଷତିପୂରଣ ଦେବା ପାଇଁ କ'ଣ ରାଜି ହେଲେ କି ଇଏ ଠିକାଦାର?
କ୍ଷତିପୂରଣ ତାର ନିଆ ଆଣା ପାଇଁ, ତାର ଦଶା କ୍ରିୟା କାମ କରିବା ପାଇଁ ସେ କରିବ ହେଲା।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।